ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ତୁଷାର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସ୍ମୃତିପୀଠ, ତପୋବନ, ଖଣ୍ଡଗିରି, ଭୁବନେଶ୍ୱର ସ୍ୱାମୀ ବ୍ରହ୍ମାନନ୍ଦ ଗୁରୁକୁଳ ଆଶ୍ରମର କୁନି କୁନି ପିଲାମାନଙ୍କୁ ନେଇ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛି। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ ବିପଦପୂର୍ଣ୍ଣ ବାଣ ନ ଫୁଟାଇ ଦୀପ ଓ ମହମବତୀ ଲଗାଇ ଏବଂ ଫୁଲଝରି ଓ କୁମ୍ପି ଲଗାଇ ସବୁଜ ଦୀପାବଳି, ଫୁଲଝରି ଓ କୁମ୍ପି ଲଗାଇ ସୁନ୍ଦର ଦୀପାବଳି ପାଳନ କରିବାକୁ ପରାମର୍ଶ ଦିଆଯାଇଥିଲା। ଏବଂ ବିପଦପୂର୍ଣ୍ଣ ବାଣ ଫୁଟାଇବା ଦ୍ୱାରା ଶବ୍ଦ ପ୍ରଦୂଷଣ ସହିତ ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ, ଯାହା ଉଭୟ ମନୁଷ୍ୟ ଓ ପଶୁପକ୍ଷୀମାନଙ୍କୁ ଅଶେଷ କ୍ଷୟକ୍ଷତି ପହଞ୍ଚାଇଥାଏ। ଏବଂ ଛୋଟ ଛୋଟ ପିଲାମାନେ ଦୀପ ଜାଳି ଝୁରଝୁରି ଓ କୁମ୍ପି ବାଣ ଲଗାଇ ମହାଆଡ଼ମ୍ବରପୂର୍ଣ୍ଣ ଭାବରେ ଦୀପାବଳି ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଜିତେନ୍ଦ୍ର କୁମାର ଜେନା, ମୁଖ୍ୟ ଉପଦେଷ୍ଟା ବିକାଶ ଚନ୍ଦ୍ର ପଟ୍ଟନାୟକ, ଶିବିର କୁମାର ପରିଡ଼ା, ପ୍ରଭାତୀ ବାରିକ, ସନ୍ଦୀପ ସାହୁ, ଓଡ଼ିଆ ଚଳଚ୍ଚିତ୍ର ମିଟୁ ମିଥୁନ କୁମାର, ସଂଗ୍ରାମ ରାଜା, ବାପୁ ବାପି, ନୀଳମାଧବ ସାହୁ ଏବଂ ଅନୁଷ୍ଠାନ ସମ୍ପାଦକ ବିବେକାନନ୍ଦ ବାରିକ ଯୋଗଦେଇ ପିଲାମାନଙ୍କ ଗହଣରେ ଦୀପାବଳି ପାଳନ କରିଥିଲେ।
ଏ ଗୋଟେ ନିଆରା କଥା। ତୁଷାର ଚାରିଟେବୁଲ ଟ୍ରଷ୍ଟ ଏମିତିଆ କାମ କରିଛନ୍ତି, ଏଇଟା ଗୋଟେ ଅନୁଭୂତି ଅଲଗା ଆମର ହେଲା କଳାକାର ହିସାବରେ। କାହିଁକି ନା ଏ ମଜା ଆମେ ନେଇନେ, କାରଣ ସବୁବେଳେ ଜୀବନ ସାରା ଆମେ ସୁଟିଂ, ଘର, ଏ ଯେଉଁ ବଡ଼ ବଡ଼ ଫଙ୍କସନ୍ ସବୁଠି ଥାଉ, କିନ୍ତୁ ଆଜି ଏତିକି କହିବି, ଏଠି ଗୋଟେ ଶାନ୍ତି ମିଳିଲା ଛାତି ଭିତରକୁ।
ଆମ ତୁଷାର ଚାରିଟେବୁଲ ଟ୍ରଷ୍ଟର ମୁଁ ସମ୍ପାଦକ ଅଛି ବିବେକାନନ୍ଦ ବାରିକ। ଆମ ଟ୍ରଷ୍ଟ ତରଫରୁ ଆଜି ଆମେ 2 ବର୍ଷ ଯେଉଁ କୋଭିଡ଼ର କଟକଣା ଥିଲା, ଆମେ କୌଣସି ଏଇ ଯେଉଁ ଦୀପାବଳିରେ କିଛି ଅନାଥ ଆଶ୍ରମ ହେଉ କି ବୃଦ୍ଧାଶ୍ରମରେ କିଛି କାର୍ଯ୍ୟକ୍ରମ କରିପାରିନଥିଲୁ। ଆମେ ଏଠି ଆମେ ନୀଳ ଭାଇ ଅଛନ୍ତି, ଯିଏ ଗୌରକୂଳର ଆଶ୍ରମର ଯିଏ ଦେଖାଶୁଣା କରୁଛନ୍ତି, ପଦ୍ମଶ୍ରୀ ଅନୁଷ୍ଠାନ ଆମର ଭୂମିକା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି ବା ପିଲାମାନଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି, ଆମେ ହୃଦଭଙ୍ଗ ହେଇକି ଏଠିକି ଆଜି ଆସିକି ଆମେ କିଛି ସମୟ ପାଇଁ ଦିୱାଲିର ଖୁସି ଏଠି ମନେଇଲୁ। Wish all a happy Diwali.
ଏବଂ ନିରାଶ୍ରିତ ପିଲାମାନଙ୍କ ଗହଣରେ ଦୀପାବଳି ପାଳନ କରି ଟ୍ରଷ୍ଟର ଏପରି ପଦକ୍ଷେପ ଚିରସ୍ମରଣୀୟ ହୋଇ ରହିବ ବୋଲି ସମ୍ପାଦକ ଶ୍ରୀ ବାରିକ ନିଜ ମତବ୍ୟକ୍ତ କରିଥିଲେ। ଏବଂ ଶେଷରେ କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.